ମାରେ, ତୁ ଏସବୁ ଯାହା କରୁଛୁ ସେସବୁ କାମ ତ ଆମେ କରିବା କଥା, ସେଇଟା ହେଉଛି ଆମର କର୍ତ୍ତବ୍ୟ।
ହଁ ପୂଜା, ତତେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ, କାହିଁକି ନା ତୋ ବଡ଼ ମା ତୋତେ ଯେଉଁ ସଂସ୍କାର ଦେଇ ଗଢ଼ିଛନ୍ତି ଯେ ସେ କଥା ଭାବିଲା ବେଳକୁ ତାଙ୍କ ଆଗରେ ମୋତେ ନିଜକୁ ବହୁତ ଛୋଟ ଲାଗୁଛି। ଛାଡ଼ ସେ କଥା, ଶୁଣ, ତୁ ଅନୁକୂଳ ଭାର ଧରି ଅକ୍ଷୟଙ୍କ ଘରେ ପହଞ୍ଚ, ମୁଁ ଠିକ୍ 5ଟା ବେଳେ ଯାଇ ତୋ ପାଖରେ ପହଞ୍ଚିବି, ବ୍ୟସ୍ତ ହନି।
ପୂଜା, ମୁଁ ବି ତୋ ସହିତ ସାମିଲ ହେଇପାରନ୍ତି କି?
ଉମା, ତମେ ଯଦି ଚାହିଁବ ତାହେଲେ ତମେ ପୂଜା ସହିତ ଆରାମସେ ଯାଇପାରିବ।
କିନ୍ତୁ ବାପା, ଜ୍ୟୋତିକା ମା ମୋତେ କ'ଣ କେବେ ସେଠାକୁ ଯିବା ପାଇଁ ଛାଡ଼ିବେ?
ଶୁଣ, ତମେ ସେମାନଙ୍କ କଥା ଚିନ୍ତା କରନି, ଯାହା ହବ ଦେଖାଯିବ।
ନାନୀ, ତୁ ଆଜି ସତରେ ବହୁତ ସୁନ୍ଦର ଦେଖାଉଛୁ। ଭଗବାନ କରନ୍ତୁ ତତେ କେବେ ବି କାହାରି ନଜର ନ ଲାଗୁ।
ଉମା, ତମେ ଯଦି ତାଙ୍କ ସାଙ୍ଗରେ ଯିବ ତାହେଲେ ଚାଲ, ରେଡ଼ି ହେଇଯିବ।
ହଁ ପୂଜା, ଆମେ ତାହେଲେ ଯାଉଛୁ ରେଡ଼ି ହେଇଯିବା ପାଇଁ।
ହଁ
ଚାଲ।
ପୂଜା, ଏସବୁ ତୁ କାହା ବିରୋଧରେ ଯାଇ କରୁଛୁ ତୁ ନିଜେ ବୁଝିପାରୁଛୁ ତ? ହଁ, ବହୁତ ଭଲ ଭାବରେ ବୁଝୁଛି, କିନ୍ତୁ ତୁ ସେ ବାବଦରେ ଜମା ବି ଚିନ୍ତା କରନି। ଯାହା ହେଉଛି ଭଲ ହେଉଛି, ଆଉ ଯାହା ହବ ଭଲ ହବ।
ପୂଜା ମା, ନିଅ, ଅନୁକୂଳ ଭାର ପାଇଁ ମୁଁ ଫୁଲ ନେଇ ଆସିଛି।
ଦିଅ। Thank you Badri କାକା। ହଁ ବଦ୍ରି କାକା ଶୁଣ, ମୁଁ ଅକ୍ଷୟଙ୍କ ଘରକୁ ଯିବା ପାଇଁ ଟ୍ୟାକ୍ସି ମଗେଇଥିଲି, ଟ୍ୟାକ୍ସି ଗେଟ୍ ବାହାରେ ଠିଆ ହେଇଥିବ। ତମେ ଏସବୁ ଜିନିଷ ଟ୍ୟାକ୍ସି ରଖିଦିଅ।
ହଁ।
ବାସ୍, ଏବେ ମୋ ସବୁ କାମ ସରିଗଲା। ଖାଲି ଶୁଭ ମୁହୂର୍ତ୍ତ ଦେଖି ମୁଁ ଅକ୍ଷୟଙ୍କ ଘରକୁ ବାହାରି ଯିବି। ନାନୀ ଚାଲ, ଆମେ ଭିତରକୁ ଯିବା। ବଦ୍ରି କାକା ଆସିକି ସବୁ ନେଇଯିବେ।
ଝାନ୍ସୀ ରାଣୀ, ଅନୁକୂଳ ଭାର ନେଇ ଅକ୍ଷୟ ଘରକୁ ଯିବା ପାଇଁ ତମେ ତ ସବୁ ବନ୍ଦୋବସ୍ତ କରିଦେଲ, କିନ୍ତୁ ମୁଁ ବି ଦେଖିବି ଅନୁକୂଳ ଭାର ନେଇ ତମେ ଅକ୍ଷୟ ଘରକୁ କେମିତି ପହଞ୍ଚିବ।
ଅକ୍ଷୟ, ଆଣ୍ଟି କ'ଣ କରୁଛନ୍ତି? ସେ ଏଠୁ ଅସମ୍ମାନିତ ହେବା ପରେ ତାଙ୍କ ମନ ବହୁତ ଦୁଃଖ ଥିବ ନା?
ବେଟର ହେବ ତମେ ନିଜେ ତାଙ୍କୁ ଫୋନ୍ କରି କଥା ହେଇଯାଅ, ମାଆଙ୍କୁ ବି ଭଲ ଲାଗିବ।
I am sorry Akshay, କାଲି ଏଠି ସବୁ ଯାହା ବି ହେଇଗଲା ଆକ୍ଚୁଆଲି କିଛି ବି ଠିକ୍ ହେଲାନି। ଆଉ ସମସ୍ତଙ୍କ ଆଗରେ ଜମିଦାର ବାବୁଙ୍କ ମୁହଁରେ ବିରୋଧ କରିବାର ସାହସ କାହା ପାଖରେ ବି ନାହିଁ। ମୁଁ ବି କିଛି କହିପାରିଲିନି। ତେଣୁ ଏଠି ସବୁ ଯାହା ବି ଘଟଣା ହେଇଗଲା, ମୁଁ ତୁମକୁ ଆଉ ଥରେ ସେଥିଲାଗି ସରି କହୁଛି। I am sorry.
ଆରେ ନାଇଁ ନାଇଁ, ତମେ କାହିଁ କ୍ଷମା ମାଗୁଛ? ସେଠି ଯାହା ସବୁ ହେଲା ସେଥିରେ ତମର କିଛି ବି ଭୁଲ ନାହିଁ। ସେମିତିରେ ବି ଆମେ ସମସ୍ତେ ଭଲ ଭାବେ ଜାଣିଛେ ଯେ ପରିସ୍ଥିତିଟା କ'ଣ। ବରଂ ମୁଁ ତ ପୂଜାଙ୍କୁ ଧନ୍ୟବାଦ ଦେବି ଯେ ସେ ସେ ସିଚୁଏସନ୍କୁ ବହୁତ ଭଲ ଭାବେ ସେ ହ୍ୟାଣ୍ଡେଲ୍ କଲେ। ସିରିୟସଲି ତାଙ୍କୁ ମାନିବାକୁ ପଡ଼ିବ।
ହଁ, ସେ ତ ଠିକ୍ କଥା, କିନ୍ତୁ ଅକ୍ଷୟ, ତମେ ସେ ଡେଭିଲ୍ ଆଉ ସେ ବୁଢ଼ାକୁ ଜାଣିନ। ସେମାନେ ରାଗ ରଖି ଯଦି ପୂଜାକୁ ହଇରାଣ କରନ୍ତି ତାହେଲେ?
ହଁ, ସେ କଥା ତ ଠିକ୍ କଥା, କିନ୍ତୁ ଏ ବୟସରେ ପୂଜା ଏମିତି ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କ କଥା ଭାବିଲା ବେଳକୁ ମୋତେ ଦୟା ଲାଗୁଛି।
ଭଗବାନ କାହିଁକି କେଜାଣି ଆମକୁ ଏ ମହଲକୁ ନେଇ ଆସିଲେ। ଆମେ ଯୋଉଠି ଥିଲୁ, ଯେମିତି ଥିଲୁ, ବହୁତ ଭଲରେ ଥିଲୁ। ଯଦି ଆମେ ଆଜି ସେଠି ଥାଆନ୍ତୁ ତାହେଲେ ଆମର ବାହାଘର ବି ହେଇସାରନ୍ତାଣି, ଆଉ ପୂଜା ରାହୁଲକୁ ମ୍ୟାରେଜ୍ କରି ବହୁତ ଭଲରେ ଥାନ୍ତା।
ହଁ, ସବୁ ସେ ଭାଗ୍ୟ।
ଭାଗ୍ୟ ନୁହେଁ ଅକ୍ଷୟ, ବରଂ କୁହ ଇଏ ଆମର ଦୁର୍ଭାଗ୍ୟ। ଜଣା ନାହିଁ ଆମ ଭାଗ୍ୟ କାହିଁକି ଏ ମହଲ ସହିତ ଯୋଡ଼ି ହେଇଯାଇଛି କେଜାଣି। ହ୍ୟାଲୋ ହ୍ୟାଲୋ ଅକ୍ଷୟ।
ହଁ।
ତମେ ଚୁପ୍ ହେଇଗଲ ଯେ?
ନାଇଁ, କିଛି ନାହିଁ।
ହଉ ଠିକ୍ ଅଛି, ମୁଁ ପରେ କଥା ହେଉଛି। ଆଉ ହଁ, ପୂଜା ଆଜି ଭାର ନେଇ ତମ ଘରକୁ ଯାଉଛି, ମୁଁ ସେଥିଲାଗି କଲ୍ କରିଥିଲି।
ଠିକ୍ ଅଛି, ଆଶା କରୁଛି ବହୁତ ଜଲ୍ଦି ଆମର ପୁଣି ଥରେ ଦେଖା ହେବ। ଚଲୋ, ବାଏ।
Okay, bye.
I'm so sorry. I'm sorry. ଦେଖ ଦେଖ, ଫୋନରେ ଗପି ଗପି ଏତେ ଅନ୍ୟମନସ୍କ ଯେ କାଦୁଅରେ ପଡ଼ିଗଲ। ପଡ଼ିଲ ତ ପଡ଼ିଲ, ମୁହଁ ଯାକ ନେସି ହେଇଗଲା। ଧୀରେ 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 ଦେଖିକି। ଏହେ,
ଆଶୁ, ବାହାରେ କିଛି ଭଡ଼ା ଗାଡ଼ି ଥୁଆ ହେଇଛି କି?
ହଁ, ବାହାରେ ଗୋଟେ ଟ୍ୟାକ୍ସି ଛିଡ଼ା ହେଇଛି ତ। କିଏ ଡକେଇଛି? ପୂଜା?
ହଁ ବୋଧେ। ଉଦୟ
ଭାଇ।
ଶୁଣ, ବ୍ୟସ୍ତ ହୁଅନି, ମୁଁ ଡାକି ଦଉଛି। ଉମା ଭାଉଜ, ବଦ୍ରି କାକା, ଏଠିକି ଟିକେ ଆସିଲ। ଆସିକି ଆକୁ ଟିକେ ନେଇକି ଯାଅ, ଟିକେ ଧୁଆ ଧୁଇ ହେଇଯାଆନ୍ତୁ। ହଁ, ମୁଁ ଡାକି ଦେଇଛି, ସିଏ ଆସିକି ତମକୁ ନେଇଯିବେ।
ଗୋଟେ କଥା କହିବି?
କୁହ।
ମୁଁ ଆଜି ତମ ସହିତ ଅର୍ଚୁ ପାଇଁ ଅନୁକୂଳ ଭାର ନେଇକି ଯିବା ପାଇଁ ବାହାରିଛି। ମୋତେ ଆଜି ବହୁତ ଖୁସି ଲାଗୁଛି, ଲାଗୁଛି ଯେମିତି ଆଜି ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି।
ହଁ, ଝିଅ ବାହାଘରର ଆୟୋଜନରେ ଲାଗିବା, ଏଇଟା ପ୍ରତ୍ୟେକ ବାପା ମାଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ। ଆଉ ତମେ ଅର୍ଚ୍ଚନାର ନିଜ ମା ନହେଲେ ମଧ୍ୟ ତମେ ତମ ମନ ଭିତରେ ସେ ଦୁଇ ଜଣଙ୍କୁ ନିଜ ଝିଅ ବୋଲି ଗ୍ରହଣ କରିନେଇଛ। ସେଥିପାଇଁ ତମକୁ ଏତେ ବେଶୀ ଖୁସି ଲାଗୁଛି। ଖାଲି ତମକୁ ନୁହେଁ ମା, ଆଜି ମୋତେ ବି ଗର୍ବ ଲାଗୁଛି।
ଆଉ ଏ ଗର୍ବ ଆମେ କେବଳ ଅନୁଭବ କରିପାରୁଛେ ପୂଜା ପାଇଁ।
ହଁ, କେବଳ ତାରି ପାଇଁ ଆଜି ଆମେ ଅର୍ଚୁ ପାଇଁ ଅନୁକୂଳ ଭାର ନେଇକି ଯିବା ପାଇଁ ବାହାରିଛନ୍ତି। ନହେଲେ ତ ଏ ପ୍ରସ୍ତାବକୁ ବାପା ମନା କରିସାରିଥିଲେ।
ମୁଁ ତ କିଛି ବୁଝିପାରୁନି ଆଗକୁ କ'ଣ ହବ କ'ଣ ନାହିଁ କେଜାଣି।
ଦେଖ ମା, ଆଗକୁ ଯାହା ହବ ଦେଖାଯିବ। ସେ କଥା ଭାବିକି ଏବେଠୁ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ତମେ ଏକଦମ ଠିକ କଥା କହିଛ। ଆମ ପୂଜା ଅଛି ମାନେ ଆଗକୁ ସବୁ ଭଲ ହବ। ଭଗବାନ କରନ୍ତୁ ଅର୍ଚୁ ଆଉ ଅକ୍ଷର ବାହାଘର ଭଲରେ ଭଲରେ ହେଇଯାଉ।
ଠିକ ଅଛି, ଏବେ ଆମେ ଯିବା।
ହଁ, ଚାଲ।
ଶିବ, ତୁ ଏଠି?
ଇଏ ଆପଣ କିଛି ଠିକ୍ କରୁନାହାନ୍ତି ଦାଦା।
ମୁଁ ଯାହା କରୁଛି ଠିକ୍ କରୁଛି, କାହିଁକି ନା ମୋତେ ମୋ ଝିଅମାନଙ୍କ ପାଖରେ ଠିଆ ହେବାର ଅଛି।
ଭଲ ଭାବରେ ଚିନ୍ତା କରନ୍ତୁ ଦାଦା, ଆପଣ ଜେଜେ ଠାକୁରଙ୍କ ବିରୋଧରେ ଯାଇ ପୂଜାକୁ ସପୋର୍ଟ କରିବେ?
ହଁ, ମୋତେ ମୋ ବାପା ହେବାର କର୍ତ୍ତବ୍ୟ କରିବାକୁ ପଡ଼ିବ, ସେଥିପାଇଁ ପଛେ ଯାହା ବି ହେଇଯାଉ ନା କାହିଁକି।
କ'ଣ ଜେଜେ ଠାକୁରଙ୍କ ଆଦେଶ ପାଇବା ପରେ ବି?
ହଁ।
ମୁଁ କିନ୍ତୁ କହୁଛି ଦାଦା, ଆପଣ ଆପଣଙ୍କର ବାପାଙ୍କ ଆଦେଶ ନିହାତି ମାନିବା ଦରକାର। ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଜେଜେ ଠାକୁରଙ୍କ ଆଦେଶକୁ କଡ଼ାକଡ଼ି ମାନିଥାଏ। ତେଣୁ ଏମିତି ନ ହଉ କି ଆପଣଙ୍କ ଯୋଗୁଁ ଝାନ୍ସୀ ରାଣୀର ସମସ୍ୟା ଆଉ ନ ବଢ଼ିଯାଉ। ମୁଁ ଯାହା କହିବା କଥା ସେୟା କହିଦେଲି, ତେଣୁ ଆପଣ ଯାହା କରିବା କଥା ଆପଣଙ୍କ ନିଷ୍ପତ୍ତି ନିଅନ୍ତୁ।
ନାନୀ, ନାନୀ, ଏ କ'ଣ ଅବସ୍ଥା? ତୋ ଉପରେ ଏତେ କାଦୁଅ କେମିତି ଲାଗିଲା? କ'ଣ ହେଇଛି କ'ଣ? ନାଇଁ, ବାସ୍ ଗୋଡ଼ ଖସିଗଲା। ଖାଲି ଗୋଡ଼ ଖସିକି ତୋର ଏମିତି ଅବସ୍ଥା ହେଇଗଲା? ଏତେ କାଦୁଅ ଲାଗିଗଲା? ଦେଖ ନାନୀ, ସତ କଥା କହ, କ'ଣ ହେଇଛି? ଛାଡ଼ ନା ପୂଜା, ବାସ୍ ଏମିତି ଗୋଡ଼ ଖସିକି ପଡ଼ିଗଲି। ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଯାଇ ଫ୍ରେଶ୍ ହେଇଯିବି। ହଉ ଯା, ଜଲ୍ଦି ଯା।
ଏମିତି କ'ଣ ଦେଖୁଛ? ଓ, ତମକୁ ଲାଗୁଛି ଯେ ତମ ଗେଲି ଭଉଣୀର ମୁଁ କିଛି କ୍ଷତି କରିଦେଇଛି ବୋଲି? ନା ନା, ପ୍ରକୃତ କଥାଟା ମୁଁ କହିଦଉଛି। ଆକ୍ଚୁଆଲି ତମ ଭଉଣୀ ଅର୍ଚ୍ଚନା, ସିଏ ତାଙ୍କ ଫିଅନ୍ସେଙ୍କ ସହିତ ଫୋନରେ ଗପି ଗପି ପ୍ରେମ ଗପରେ ଏମିତି ମଜିଗଲେ ଯେ ଗୋଡ଼ ଖସିକି ସେ କାଦୁଅରେ ପଡ଼ିଗଲେ। ଏଥର ମୁଁ କ'ଣ କଲି?
କିନ୍ତୁ ସେଥିରେ ତମେ ବହୁତ ଖୁସି ଜଣାପଡ଼ୁଛ। ଦେଖ ଆଶୁ, ସତ ସତ କୁହ କ'ଣ ହେଇଛି? କାହିଁକି ନା ବହୁତ ଦିନ ହେଲାଣି ମୁଁ ନୋଟିସ୍ କରୁଛି ଧୀରେ ଧୀରେ ତମର ଚାଲିଚଳନ, ତମ ଆଚାର ବ୍ୟବହାର ସବୁକିଛି ବଦଳାଇବାକୁ ଲାଗିଲାଣି। ଯେମିତି ତମେ ବହୁତ ଇନସିକ୍ୟୋର ଫିଲ୍ କରୁଛ।
କ'ଣ ଇନସିକ୍ୟୋର? Insecure my foot.
ଆଶୁ, ଏବେ ତ ମୋତେ ପୁରାପୁରି ବିଶ୍ୱାସ ହେଇଗଲାଣି ଯେ ନିଶ୍ଚୟ ତମ ଲାଇଫରେ କିଛି ନା କିଛି ଗଡ଼ବଡ଼ ହେଇଛି।
ହଁ ହଁ, no, not again, not again. ମୋତେ ଆଉଥରେ ନା ଏଇ ଯେଉଁ ଫ୍ରି ଆଡ଼ଭାଇସ୍ ଦରକାର ନାହିଁ। ତେଣୁ ଏଇ ଯେଉଁ ମାଗଣା ଜ୍ଞାନ ଦେବାଟା ଟିକେ ବନ୍ଦ କର।
ମୁଁ ଫ୍ରି ଆଡ଼ଭାଇସ୍ ଦେଉନି, ଯାହା ସତ ସେୟା ହିଁ କହୁଛି। ଯଦି ଉଦ୍ଦେଶ୍ୟ ଭଲ ଆଉ ହୃଦୟ ନିର୍ମଳ ଥାଏ ନା, ତାହେଲେ ଲାଇଫରେ ସବୁକିଛି ଭଲ ହୁଏ।
ଓ, ଟିକେ ନିଜ ସୀମା ଭିତରେ ରହିକି କଥାବାର୍ତ୍ତା କର। ଅନ୍ୟକୁ ଉପଦେଶ ଦେବା ଆଗରୁ ନିଜେ ଆଗ ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କର ନୂଆବୋହୂ।
ସେୟା ହିଁ କରୁଛି।
ହଉ।
ଛାଡ଼, ୟା ସହିତ କଥା ହେଇକି ସମୟ ନଷ୍ଟ କରିବା ଅପେକ୍ଷା ମୋତେ ଶୀଘ୍ର ବାହାରିବାକୁ ପଡ଼ିବ। ଶାନ୍ତି ଆଣ୍ଟିଙ୍କ ଘରକୁ ମୋତେ ସଗୁନ ନେଇକି ଯିବାର ଅଛି ନା। ପୁଣି ସେ ଡେଭିଲ୍ ତ ୟା ଭିତରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ କରିବାକୁ ଚେଷ୍ଟା କରିବ। ମୋତେ ମେଣ୍ଟାଲି ପ୍ରିପେୟାର ରହିବାକୁ ପଡ଼ିବ ୟା ପାଇଁ। ବହୁତ ସମୟ ହେଇଗଲାଣି, ଯାଉଛି ନୂଆ ବଡ଼ ମା ବଡ଼ ବାପାଙ୍କୁ କଲ୍ କରିଦେବି।
ଯା ଝାନ୍ସୀ ରାଣୀ ଯା, ୫ଟା ତ ହେଇଗଲାଣି, ଡେଭିଲ୍ ତା କାମ କରିସାରିଲାଣି, ଏବେ ସଗୁନ ନେଇ କେମିତି ଯିବୁ ଯା।
ନାନୀ, ନାନୀ, ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି।
ହଉ, ମୁଁ ତାହେଲେ ଅକ୍ଷୟଙ୍କ ଘରକୁ ଅନୁକୂଳ ଭାର ନେଇକି ବାହାରୁଛି। ନୂଆ ବଡ଼ ମା ବଡ଼ ବାପା ବି ମୋ ସାଙ୍ଗରେ ଯାଉଛନ୍ତି। ନାନୀ, ବହୁତ ଶୀଘ୍ର ତ ବାହାଘର ହେଇଯିବ, ତାପରେ ତୁ ମୋତେ ଛାଡ଼ିକି ତୋ ଶାଶୁଘରକୁ ଚାଲିଯିବୁ।
ଏ ମହଲଠୁ ବହୁତ ଦୂରକୁ। ଗୋଟେ ଦୃଷ୍ଟିରୁ ଏଇଟା ଭଲ ହିଁ ହବ, ଆଟଲିଷ୍ଟ ତୁ ବଞ୍ଚିଯିବୁ। ଆଉ ତୁ ଏ ନର୍କରେ ରହି ସଢ଼ିବୁ, ଏଇଆ ତ? ନାନୀ, ମୁଁ ଏ ମହଲ ଭିତରେ କାହିଁକି ଅଛି ସେ କଥା ତୁ ତ ଜାଣିଛୁ। ସେସବୁ ଆଲୋଚନା ବନ୍ଦ କର। ଆଚ୍ଛା, ଶୁଭ କାମକୁ ଡେରି କରିବା ଉଚିତ ନୁହଁ। ନୂଆ ବଡ଼ ମା ବଡ଼ ବାପା ମୋ ଅପେକ୍ଷା କରୁଥିବେ, ମୁଁ ଆସୁଛି।
ଯା ପୂଜା, ଭଲରେ ଭଲ ଯାଇ କାମ ସାରିକି ଫେରିକି ଆସ।
ହଁ ପୂଜା, ତୁ ଏକଦମ ଠିକ କଥା କହିଛୁ। ଶୁଭ କାମରେ ଆଦୌ ଡେରି କରିବା ଉଚିତ ନୁହଁ। ଯା, ଜଲ୍ଦି ବାହାର ଯା।
ଜଲ୍ଦି ବାହାରି ଯା, କାମ ସାରିକି ଫେରି ଆସ ମାନେ? ତମେ ଦି ଜଣ କଣ ମୋ ସାଙ୍ଗରେ ଯିବନି?